ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରସ୍ତୁତ ହେଉଛି ରଥ ପଥ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏଣେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଅଣସରରେ ତ୍ରୟୋଦଶୀ ତିଥିରେ ହେବ ଘଣା ଓ ଖଳି ପ୍ରସାଦ ଲାଗି। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲାଗି କରିବେ ଦୈତାପତି ସେବକ। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଏହି ଅବସରରେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହେବ। ସୁଧ ସୁଆରଙ୍କ ଘରୁ ଖଳି ଶ୍ରୀମନ୍ଦିରକୁ ବିଜେ କରାଯିବ। ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈତାପତି ସେବକମାନେ ଖଳି ମହାପ୍ରସାଦ ଲାଗି ନୀତି ସମ୍ପନ୍ନ କରିବେ। ସେହିପରି ଦତ୍ତ ମହାପାତ୍ରଙ୍କ ଘରୁ ଆସିଥିବା ଖଡ଼ି ମହାପ୍ରଭୁଙ୍କୁ ଲାଗି କରାଯିବ। ଅଣସର ପିଣ୍ଡିରେ ଦୈତାପତି ଓ ପତି ମହାପାତ୍ର ଏହି ଗୁପ୍ତ ସେବା ସମ୍ପାଦନ କରିବେ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀ ବିଗ୍ରହମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି କରାଯିବ। ଶ୍ରୀ ବିଗ୍ରହମାନଙ୍କର ଘଣା ଲାଗି ସମ୍ପନ୍ନ ହେବା ପରେ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ସୁଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ।
ବହୁତ ଭଲ ଭାବରେ ଚାଲିଛି ଆଉ ବିଫୋର ଟାଇମ୍ରେ ବି ଚାଲିଛି। ଘଣା ଲାଗି କାଲି ରାତିରୁ ଆରମ୍ଭ ହୋଇସାରିଲାଣି। ଏବେ ଘଣା ଲାଗି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଏଥରକ ରଥଯାତ୍ରା ହେଉଛି ବିରଳ ରଥଯାତ୍ରା, ମାନେ ସମସ୍ତେ କହିବା କଥା, କିନ୍ତୁ ନୀତି ନିର୍ଘଣ୍ଟକୁ ଦେଖିଲେ ଯେଉଁ ଅନୁସାରେ ଚାଲିଛି କିଛି ବିରଳ ନାହିଁ। ଯେମିତି ସବୁ ବର୍ଷ ହେଉଛି, ସେମିତି ମହାପ୍ରଭୁ ତାଙ୍କ ଯାତ୍ରା ନିଜେ କରନ୍ତି। ଆମେ ସବୁ ସମସ୍ତେ ହେଉଛନ୍ତି ମାଧ୍ୟମ। ଗଜପତି ଯେହେତୁ ଗଜପତି ମହାରାଜଙ୍କ ଘରକୁ କାଲି ଯାଇଥିଲୁ ରାଜପ୍ରସାଦ ନେଇକି, ପ୍ରଥମ ଖବର ତାଙ୍କୁ ଦିଆଯିବ ଯେ ମହାପ୍ରଭୁ ସୁସ୍ଥ ହେଲେ। ସିଏ ସେଇଟା ଶୁଣିକି ବହୁତ ଖୁସି ଅନୁଭବ କଲେ ଏବଂ ଆମକୁ କହିଲେ ଯେ ଘୋଷଯାତ୍ରା ଯେମିତି ଭଲରେ ସୁରୁଖୁରୁରେ କରିବା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ତ୍ରୟୋଦଶୀ ତିଥିରେ ଘଣା ଏବଂ ଖଳି ପ୍ରସାଦ ଲାଗି ହେବ, ଇଏ କିଭଳି ପ୍ରସ୍ତୁତ ହୁଏ, ୟାର ପରମ୍ପରା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ଗୁପ୍ତ ନୀତି ଏବଂ ମହାପ୍ରଭୁ ଗତକାଲି ଦ୍ୱାଦଶୀ ତିଥିରେ ସୁସ୍ଥ ହୋଇଥିବା ଖବର ନେଇ ଦୈତାପତି ସେବକମାନେ ଶ୍ରୀନଗରରେ ପହଞ୍ଚିଥିଲେ ଏବଂ ଗଜପତି ମହାରାଜଙ୍କୁ ଅବଗତ କରାଇଥିଲେ। ଏହାରି ଭିତରେ ଆଜି ହେଉଛି ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କ ତ୍ରୟୋଦଶୀ ତିଥିରେ ଘଣା ଲାଗି ଏବଂ ଖଡ଼ି ଲାଗି ବିଜୟ ନୀତି କରାଯିବ। ଏ ବିଶେଷ କାର୍ଯ୍ୟକ୍ରମ ରହିଛି, ଯାହାକି ମହାପ୍ରଭୁଙ୍କ ଏହା ଏକ ଗୁପ୍ତ ନୀତି ଏବଂ ଏହାକୁ ଦୈତାପତି ସେବାୟତ ଏବଂ ପତି ମହାପାତ୍ର ଯାହାକି ସମ୍ପାଦନ କରିଥାନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ସୁଦୁସ୍ୱାରଙ୍କ ଘରୁ ଖଡ଼ିପ୍ରସାଦ ବିଜୟ ହେବ ଏବଂ ଘଣ୍ଟ, ଛତା, କାହାଳି ବାଜି ଶ୍ରୀମନ୍ଦିରକୁ ବିଜୟ ହେବ ଖଡ଼ିପ୍ରସାଦ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଦୈତାପତି ସେବକମାନେ ଶ୍ରୀଅଙ୍ଗରେ ଲଗାଇବେ। ଏବଂ ବିଶେଷ କରି ଯଦି ଦେଖିବା, ଚଳିତ ବର୍ଷ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ। ଗୋଟେ ପଟେ ଗତକାଲି
ଆପଣ ସୂଚନା ଦେଉଛନ୍ତି, ଇଏ ଗୋଟିଏ ଗୁପ୍ତ ନୀତି। ଆଜି ଘଣା ଏବଂ ଖଳି ପ୍ରସାଦ ଲାଗି ହେବ, ଆଉ ମାତ୍ର 2 ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।